ଆମର ପୁରା ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆମର ବଡ଼ ତିହାର ଯେନ୍ଟାକି ନୂଆଖାଇ, ଆମର ପରିବାର ତରଫରୁ ସମସ୍ତଙ୍କୁ ଆର୍ ଥରେ ନୂଆଖାଇ
ନୂଆଖାଇ ଜୁହାର। ଯା ତୁଇ ଯା, ମୁଁ ଉଠେଇ ଦେବି, ଯା।
ଝାଡ଼ୁ କହ। ନୂଆଖାଇ ଜୁହାର।
ନୂଆଖାଇ ଜୁହାର, ହ୍ୟାଲୋ ଗାଇସ୍।
ଚାଲ। ଆର୍ କେନ୍ କେନ୍ କହ। ଇଟା ଜୁହାର। ଇଟା କାଁ ହେଲା ତମକେ ଦୁଇଟା କାଇଁ?
ନୂଆଖାଇ ଜୁହାର। ନୂଆ ତିହାର, ନୂଆଖାଇ ଜୁହାର।
ବାବୁ ନି ନା, ଏଥର ଏତ୍କି ମୁଇଁ ନି ନା। ଖା ତମର ମାନଙ୍କରଟା ହେ, ମୁଇଁ ନି କେବା। ନୂଆଖାଇ ଜୁହାର।
ଆଜି ସକାଲୁ ଉଠି ଉଠା କରି ଯେନ୍ଟାକି ସମସ୍ତେ ରେଡ଼ି ହେଇଯାଇଥିଲେ ନ। ତାପରେ ଗାଧି ଗୁଧା କରି ଆମେ ପନିପରିବା, ଛତି, ଯାହା ବି ହେଲା, ତୁନ୍ ଶାଗ୍ ସବୁ କଟାକୁଟି ଛୁଆମାନେ, ମାନେ ଝିଅମାନେ ସବୁ ହେଲ୍ପ କରୁଥିଲେ। ତାକର୍ ଲାଗି ବୋଲିକରି ଏତ୍କିଟା ଆଇଟମ୍ ବନେଇ ହେସି। ସମସ୍ତେ ହେଲ୍ପ କରସନ୍ ସବୁ ମିଶି ଫିରି କରି କଟା ବଛା କରବାରେ। ତେରେ ଛତି ବଛା, ପନିପରିବା କଟା ସରିଛେ। ଏଟା କୋକଡ଼ୋ ଆଉ ପୁଟଲ୍ ଚିପ୍ସ ହେବା, ସେଥିର ଲାଗି ଏଟା କାଟୁଛନ୍। ଆଉ ତୁନ୍ ଶାଗ୍ କଟା ସରଲା ପରେ ରନ୍ଧା ହେବା। ଅଧା ରନ୍ଧା ରୁନ୍ଧି ସରିଛେ, ଆଉ ଅଧା ଏଇଟା କାଟୁଛନ୍। ଛୁଆମାନେ ବି ସବୁ ହେଲ୍ପ କରସନ୍, ଆମର୍ ଝିଆରୀ ମାନେ। ତ ଏମାନେ କଟାକୁଟି ସରଲା ପରେ ଏଟା କଦଲୀ ପତର୍ ଆନିଛନ୍ କେତେ ବଡ଼ଟା, ଏଥିରେ ଏକା ଆଜି ଭୋଜି ଖିଆ ହେବା ଏମାନଙ୍କର ନୂଆଖାଇ ଭୋଜିଟା। ତାପରେ ଏଇଟା ରନ୍ଧା ରୁନ୍ଧି ଲାଗି ରେଡ଼ି ହେଇଯାଇଥିନୁ ଆମେ। ତ ଇଆଡ଼େ ଅଧାଟିଆ ରନ୍ଧା ସରିଛେ, ଯେନ୍ଟା କି ନାନୀ ବନଉଛନ୍। ଏଟା ହେଲା ବଡ଼ ନାନୀ ଯେନ୍ଟା, ତ ସେ ପିଠା ରେଡ଼ି କରିଛନ୍ ଇଆଡ଼େ। ପିଠା ବନା ସରଲା ପରେ ଆଉ କାଁ କାଣା ହେଇଛେ ଯେ ଅଧା ପିଠା ବନଉଛନ୍ ଆର୍ ଅଧା ସେ ଇନେ ଆମେ ରନ୍ଧା ରୁନ୍ଧି ଖୁଲାରେ ଏକା କରୁଛୁଁ। ଆର୍ ଜୁନା ଘରେ ଯେନ୍ଟା ପୂଜା ହେସି, ସେନେ ପୂଜା କରବାର୍ ଘରେ ଅଧା ରାନ୍ଧିଛନ୍ କମ୍ କମ୍, ତାପରେ ଅଧା ରନ୍ଧା ରୁନ୍ଧି ସରିଯାଇଥିଲା। ତାପରେ ଚୁଡ଼ା ବଢ଼ା ସରିଛେ, ତାପରେ ଏଇଟା କଟା ହଉଛେ ସାଲାଡ଼। ସବୁ ଆଇଟମ୍ ଅଲରେଡ଼ି ସରିଯାଇଥିଲା। ତାପରେ କିଛିଟା ଆଇଟମ୍ ଘରେ ବନା ହେଲା, ବାହାରେ ବନା ହେଲା, ସବୁ ଗୁଟେ ଜାଗାରେ ହେଇ ନାଇଁ ପାରେ। ଏଇଟା ଆମୁଲ ରାଇ ଯେନ୍ଟା ଖଟା ଆମୁଲ ଦେଇକରି ବନା ହେଇଛେ, ନଡ଼ିଆ ଚଟନି ଭଲିଆ ହେସି, ଏଇଟା ଭଲ୍ ଲାଗ୍ସି ଆମୁଲ ରାଇ। ରେସିପିଟା ଦିନେ ସେୟାର ନିଶ୍ଚୟ କର୍ମା। ତାପରେ ଲାଷ୍ଟ ଏଇଟା ସାଲାଡ଼ କଟା ଚାଲିଛେ। ତାପରେ କିଛିଟା ଆଇଟମ୍ ସରିଛେ ଆର୍ କିଛିଟା ଚାଲିଛେ। ତାପରେ ଦେଖୁଛେ ମୁଇଁ ଏଇଟା ଆର୍ କାଁ କାଣା ଅଧା ଅଛେ, ତାହେଲେ ହେନ୍ତା ମିଶି ଫିରି କରି ସମସ୍ତେ କଲା ପରେ ପୁରୀ ଆଉ ସୁଜି ପିଠା ଯେନ୍ଟା ସବୁ ବନା ଚାଲିଥିଲା, ତାହେଲେ ଅଧା ପିଠା ମଡ଼ା ନେଇ ସରିଥି। ତ ତରକାରୀ ଯେନ୍ଟା ବି ଚାଲିଥିଲା ଅଧା ସରିଛେ, ଅଧା ନେଇ ସରବା। ତ ଚୁଡ଼ା ବି ହିଆଡ଼େ ରେଡ଼ି କରିଛନ୍, ଜୁନା ଘରେ ଯେନ୍ଟା ଖିଆ ହେସି। ତ ଆମେ ଏଇଟା ବାହାରେ ରାନ୍ଧୁଛୁଁ। ଘରେ ବହୁତ ବି ଗରମ ହେସି, ଆଉ ଖୁଲା ଜାଗାରେ ରାନ୍ଧିଲେ ଏତ୍କିଟା ଆଇଟମ୍ କରବ ଘରେ ବାହାରେ ମିଶିକରି, ତ ସେଥିର ଲାଗି ସବୁଆଡ଼େ। ତାପରେ ଆମର ନୂଆଖାଇ ତିହାର ମାନବାର୍ ଲାଗି ଏଇଟା ସମସ୍ତେ ଆସିଛନ୍, ଆମେ ମିଶିକରି ଖାଏସୁଁ। ଆମେ ଚାର୍ ଭାଇମାନେ ସମସ୍ତେ ଆସନ୍ ଆଉ ନୂଆଖାଇ ଚୁଡ଼ାଟା ଏଇଟା ନାନୀ ଦଉଛନ୍ ସମସ୍ତଙ୍କେ। ତାପରେ ନୂଆଖିଆ ହେଇଯିବା ଇହାଦେ। ଚୁଡ଼ା ଖାଇକରି ଯେନ୍ ଯାର୍ ଘରକେ ଯାଏସନ୍, ଅଧା ଖାଏସନ୍ ବି ଆମ ଘରେ, ଆଉ ଅଧା ଯାର୍ ଯାର୍ ଘରକେ ସେମାନେ ଯାଏସନ୍। ତାପରେ ନୂଆଖାଇ ସରଲା, ନୂଆ ଚୁଡ଼ା ଖାଇ ସାରଲା ପରେ ଆମେ ଜୁହାର ଭେଟ୍ ହେମା ସମସ୍ତେ ପରିବାର। ତ ଜୁହାର ଭେଟ୍ ହେବାରଟା ଦେଖୁନ୍ ଟିକେ, କେନ୍ତା ଜୁହାର ଭେଟ୍ ହଉଛନ୍ ଯେ ଆମର୍ ଫୁଲ୍ ପରିବାର।
ଭଗବାନ କରା ଷ୍ଟାର୍ଟ ନି କରବାର୍ ଗୋ ତମେ। ଚାଲ କର।
ଜୁହାର କରି।
ଚାକିରି କର ଜଲଦି। ଆର୍ ଥରେ କହ ଇଛନ୍।
ବାହାରେ କହେମି ନା।
ଇଛନ୍ ତ ଜୁହାର କହଲା ବେଲେ କହିଦିଅ। ଭଲେ ଥା, ଭଲେ ଥା, ଭଲେ ଥା। ହଁ, ହାତେ ବି ତ ଜୁହାର କର। ହଁ, ଭଲେ ଥା।
ମାମି।
ଚାଲ, ଚାଲ। କେତେ ମୁଡ଼ିଆ ମାର, ଭଲ କରି ଚାକିରି ମନେ କର, ବଢ଼ିଆ କରି ପାଠ ପୁଠି ପଢ଼, ବଡ଼ ହେଇକରି ଭଲ ମଣିଷ ହୁଅ।
ତାପରେ ଆମର ଜୁହାର ଭେଟ୍ ସରିଯାଇଥିଲା। ତାପରେ ଏଇଟା ଆମେ ଯାହା ବି ରନ୍ଧା ହେଇଥିଲା, ଜୁହାର ଭେଟ୍ କରି ସାରିଲା ପରେ, ଚୁଡ଼ା ଖାଇ ସାରିଲା ପରେ ଜୁହାର ଭେଟ୍ ହେସୁଁ। ତାପରେ ଘରମାନକେ ଆସିକରି ଖାନା ପିନା ଯାହା ବି ବନିଥିଲା, ଖିରି, ଭାତ, ସଲାଡ଼, ପକୋଡ଼, ଆଲୁ ଚିପ୍ସ, ଛତି, ପନିର ତରକାରୀ, ଆଉ ଗୋଟେ ମିକ୍ସ ଭେଜ୍ ତରକାରୀ, ପୁରୀ, କ୍ଷୀରି ଆଉ ସୁଜି ପିଠା, ମୁଗ୍ର ମୁଗିଆ ସବୁ ବନା ହେଇଥିଲା। ହେନ୍ତା କରି ସବୁ ତାପରେ ବଢ଼ା ବଢ଼ି କରିଦେଇ ପାରିଲେ ସମସ୍ତେ ଖାଏନୁ। ଖାଇ ପିଇ ସାରିଲା ପରେ ଯଦି ଏନ୍ତା ସବୁ ଆପଣମାନକେ ଆମର ନୂଆଖାଇ ବାଲା ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଆଜିର ଭିଡ଼ିଓଟା ଏଇନେ ରଖମା, ଆର୍ ଗୋଟେ ନୂଆ ଭିଡ଼ିଓରେ ଦେଖାମା।